ବ୍ରାହ୍ମଣ ଭୋଜନ କେମିତି ଦେଇଥିଲେ? ହ୍ୟାଲୋ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ହେଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ଗୋ ମନ ନେଇ ଶୁଣ, ମା ଭଉଣୀ ମାନେ ଗୋ ମନ ନେଇ ଶୁଣ, ଦ୍ୱାପର ଯୁଗର ଇଏ ଚରିତ୍ର ଜାଣ। କର୍ଣ୍ଣ ଦେଇଥିଲେ ମା ବ୍ରାହ୍ମଣ ଭୋଜନ, ଏ ଦ୍ୱାପର ଯୁଗର ଏ ଚରିତ୍ର ଜାଣ। କର୍ଣ୍ଣ ଦେଇଥିଲେ ବ୍ରାହ୍ମଣ ଭୋଜନ
କିପରି?
ସେହାର କାରଣ ଶୁଣ ହେ ସୁଜନ, ଠିକ ଠିକରେ କରିବା ବର୍ଣ୍ଣନ, ଠିକ ଠିକରେ କରିବା ବର୍ଣ୍ଣନ। ଉପସ୍ଥିତ ମୋର ଜ୍ଞାନୀ ବର୍ଗ।
ଆଚ୍ଛା।
ଦ୍ୱାପର ଯୁଗରେ ମହାଦାନୀ କର୍ଣ୍ଣ, ଦ୍ୱାପର ଯୁଗରେ ମହାଦାନୀ ଜଣେ କର୍ଣ୍ଣ ଥିଲେ। ସେ ଦାନୀ ପଣେ ତାଙ୍କୁ କେହି ମଧ୍ୟ ଜଗତରେ ସମକକ୍ଷ ହୋଇପାରିଲେ ନାହିଁ।
ଆଚ୍ଛା।
ଓଲାରେ 1 ଲକ୍ଷ ସୁବର୍ଣ୍ଣର ଭାର କର୍ଣ୍ଣ ପ୍ରତ୍ୟେକ ଦିନରେ ଦିଅନ୍ତି ବ୍ରାହ୍ମଣ ହସ୍ତର।
ଓ
କର୍ଣ୍ଣ 1 ଲକ୍ଷ ସୁବର୍ଣ୍ଣର ଭାର ବ୍ରାହ୍ମଣ ମାନଙ୍କୁ ଦାନ ଦଉଥିଲେ।
ଆଚ୍ଛା।
ଆଜ୍ଞା, ଟିକେ ନିଖିଏ ନାହିଁ, ଲକ୍ଷେ ସୁବର୍ଣ୍ଣର ଭାର। ଏ ଲକ୍ଷେ ସୁବର୍ଣ୍ଣର ଭାର ସେ କୋଉଠୁ ଆଣୁଥିଲେ?
କୋଉଠୁ?
ସୂର୍ଯ୍ୟ ହେଉଛନ୍ତି କର୍ଣ୍ଣଙ୍କର ପିତା ଜାଣ। ସୂର୍ଯ୍ୟ ଦେଉଥିଲେ 1 ଲକ୍ଷ ସୁବର୍ଣ୍ଣର ଭାର। ଶୁଣ ହେ ସୁଜନ।
ଆଚ୍ଛା।
ପ୍ରତ୍ୟେକ ଦିନ 1 ଲକ୍ଷ ଭାର ସୁବର୍ଣ୍ଣ ବ୍ରାହ୍ମଣ ମାନଙ୍କୁ ଦାନ କରୁଛନ୍ତି। ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ପ୍ରଦୀପ ବାବୁ ଟିକେ ବସନ୍ତୁ, ପଛେ ମୋବାଇଲ ଚାର୍ଜ ବସେଇବା। ମୋବାଇଲ ଚାର୍ଜର ସକାଳୁ ବସେଇଲେ ହବ, ନହେଲେ ଏଇଟା ବସେଇଦେବା ଦିଅନ୍ତୁ। ଆପଣ ବସନ୍ତୁ, ମୋବାଇଲ ଚାର୍ଜ ବସିବ। ପ୍ରତ୍ୟେକ ଦିନ ବ୍ରାହ୍ମଣ ମାନଙ୍କୁ ଦାନ ଦଉଛନ୍ତି ସୁବର୍ଣ୍ଣ ଦାନ। 1 ଲକ୍ଷ ସୁବର୍ଣ୍ଣର ଭାର ଦାନ ଦଉଥିବା ସମୟରେ ଦିନକର ଘଟଣା ଆଜ୍ଞା, ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ। ତେଣୁକରି ତ ଶାସ୍ତ୍ର କହିଲା, କେତେବେଳେ କଣ ହବ କିଏ ମା କହିପାରିବ ନାହିଁ, କାହାର କପାଳରେ କଣ ଲେଖା ଅଛି କିଏ କହିପାରିବ? ଉପସ୍ଥିତ ମୋର ଜ୍ଞାନୀ ବର୍ଗ।
ଆଚ୍ଛା।
ଆପଣମାନେ ଯଦି ପାପ କର୍ମ କଲେ କପାଳକୁ ଦୋଷ ଦିଅନ୍ତି। ଯିଏ ଯେକୌଣସି ଭୁଲ କର୍ମ କଲା କପାଳକୁ ଦୋଷ ଦେବ। ଆଜ୍ଞା, ଆମେ କହୁଛେ କପାଳ ଲେଖା। ଏ ଯୋଉ କପାଳ ଲେଖା ପାଇଁ ପ୍ରକୃତରେ କିଏ ଦାୟୀ? କପାଳ ଲେଖା ପାଇଁ ଦାୟୀ କିଏ? ଆମେ ସମସ୍ତେ ଭଗବାନଙ୍କୁ ଦାୟୀ କରୁଛେ ଆଜ୍ଞା।
ହଁ।
ଆମେ ନିଜେ ଦୋଷ କରୁଛେ, ଭଗବାନଙ୍କୁ ଦାୟୀ କରୁଛେ। ଏ ଯୋଉ କପାଳରେ ଲେଖା ହୁଏ, ଯତ ଧାତ ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ, ଏହାର କାରଣ କଣ?
କଣ?
କପାଳରେ କେତେବେଳେ ଲେଖା ହୁଏ? କପାଳରେ ଲେଖନ୍ତି କିଏ? ନା ଲେଖନ୍ତି ତ ବ୍ରହ୍ମା, ହେଲେ କପାଳରେ କୋଉ ସମୟରେ ଲେଖା ହୁଏ?
ମୁଁ ଜାଣିଛି।
କେତେବେଳେ କହିଲୁ?
ସକାଳ 6ଟାକୁ।
ନାଇଁରେ ମୂର୍ଖ।
ଆଉ?
ଶୁଣି, କପାଳ ଲେଖା ପାଇଁ କିଏ ଦାୟୀ ଆଉ କପାଳରେ ଲେଖା ହୁଏ କେତେବେଳେ?
କେତେବେଳେ?
ଏ ନାରୀ ପୁରୁଷର ସଙ୍ଗମ କାଳର, ନାରୀ ପୁରୁଷ ସଙ୍ଗମ କାଳର, ପୁରୁଷ ବ୍ରହ୍ମର ଘିଆ ନାରୀ ଗର୍ଭର।
ପୁରୁଷର ବ୍ରହ୍ମବିନ୍ଦୁ ହୋଇ ସ୍ଖଳିତ, ନାରୀର ଗର୍ଭେ ବିନ୍ଦୁ କରେ ବାସ।
ଠିକି।
ସେତେବେଳେ ଯେଉଁ ବେଳା ଲଗ୍ନ ହୋଇଥିବ,
ହଉ।
ବିଧାତା କପାଳେ ତାହାର ଲେଖିବ।
ଆଚ୍ଛା।
ଆରେ ବିଧାତା କପାଳେ ତାହାର ଲେଖିବ। ଓଲାରେ ନାରୀ ପୁରୁଷ ସଙ୍ଗମ କାଳର ପୁରୁଷର ବ୍ରହ୍ମସ୍ଖଳିତ ହୋଇ ହେ ରହଇ ନାରୀର ଗର୍ଭର।
ଓ। ଆଚ୍ଛା।
ସେତେବେଳେ ଯେଉଁ ବେଳା ଲଗ୍ନ ହୋଇଥିବ, କପାଳେ ବିଧାତା ପୁଣିରେ ସେତେବେଳେ ଲେଖିବ।
ଆଚ୍ଛା।
ବେଳା ଲଗ୍ନ ତିଥି ବାର ନକ୍ଷତ୍ରକୁ ଦେଖି ଯେଉଁମାନେ ଶୃଙ୍ଗାର କରନ୍ତି, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ। ବେଳା ଲଗ୍ନ ତିଥି ନକ୍ଷତ୍ର ବାର ଯେଉଁମାନେ ଦେଖନ୍ତିନି, ଉପଯୁକ୍ତ ସନ୍ତାନ ପ୍ରାପ୍ତ ହୁଏ ନାହିଁ। ହେଲେ ଓଲାରେ ବାପା ମା ଶୃଙ୍ଗାର କରିବେ, ବେଳା ଲଗ୍ନ ତିଥି ଭୁଲିଯିବେ, ମାନେ କୁପୁରୁଷ ମାନେ ଜନ୍ମ ହେବେ, ଉପଯୁକ୍ତ ସନ୍ତାନ ପ୍ରାପ୍ତ ହେବ ନାହିଁ।
ଆଚ୍ଛା। ଆଚ୍ଛା ଆଚ୍ଛା।
ହେଲେ ଏଥିପାଇଁ ଭଗବାନଙ୍କୁ କାହିଁକି ଦୋଷ ଦେବାରେ?
କାହିଁକି?
ତମେ ତ ମନ୍ଦ ବେଳାରେ ପୁରୁଷ ସ୍ତ୍ରୀ ସମ୍ପର୍କ ରଖିବାରୁ ଗୋଟେ ମନ୍ଦ ପୁତ୍ରଟିଏ ଜାତ ହେଲା।
ଆଚ୍ଛା।
ଏଥିରେ ଭଗବାନଙ୍କର ଦୋଷ କଣ ରହିଲା?
କଣ ଦୋଷ?
ନାରୀ ପୁରୁଷ ସଙ୍ଗମ କାଳର ପୁରୁଷର ବ୍ରହ୍ମ ରହି ପୁଣି ଯେତେବେଳେ ନାରୀର ଗର୍ଭର ନାରୀ ଯେତେବେଳେ ଗର୍ଭବାସ ହୁଏ, ଏ ଗର୍ଭବାସର ସମୟଟା କେହି ମଧ୍ୟ ଜାଣିପାରନ୍ତି ନାହିଁ।
ଗର୍ଭର। ଆଚ୍ଛା। ନାହିଁ।
କିଏ କହିଦେବନି ଯେ ମୁଁ କାଲି ଗର୍ଭବାସ କଲି। ଏଇଟା ଜାଣନ୍ତି କେବଳ ଭଗବାନ ବ୍ରହ୍ମାଙ୍କ ବ୍ୟତୀତ କେହି ମଧ୍ୟ ଜାଣନ୍ତି ନାହିଁ।
ଆଚ୍ଛା ଆଚ୍ଛା।
ତେଣୁକରି ବ୍ରହ୍ମା କଣ କରନ୍ତି?
କଣ?
ନା ବେଳା ଲଗ୍ନ ତିଥିବାର ନକ୍ଷତ୍ରକୁ ଦେଖନ୍ତି, ବ୍ରହ୍ମବିନ୍ଦୁ ସମୟ ଯୋଉ ସମୟରେ ଗର୍ଭରେ ସ୍ଥାନ ନେଲା ତାକୁ ନେଇ ବିଧାତା କପାଳରେ ଲେଖନ୍ତି।
ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ଓଲାରେ ଆମେ ତ ନାରୀ ପୁରୁଷ ସଙ୍ଗମ କରିବାର ନିୟମ ଜାଣିଲେନି, ଆଉ ମନ୍ଦ ପୁତ୍ରଟିଏ ମିଳିବନି, ଭଲ ପୁତ୍ରଟେ କୁଆଡୁ ମିଳିବ ରେ ବାପା?
ଓ।
ଆରେ ନାରୀ ପୁରୁଷ ସଙ୍ଗମ କରିବାର ଗୋଟେ ନିୟମ ଅଛି ନା ଧନ? କଣ ସେ ନିୟମରେ?
କଣ ନିୟମ?
ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ନାରୀ ପୁରୁଷ ସଙ୍ଗମ କରିବାର ସମୟ ସୀମା ଧାର୍ଯ୍ୟ ହୋଇଛି।
ଆଚ୍ଛା ଆଚ୍ଛା।
ଆମେ ସମୟ ମାନୁନେ, କର୍ମ ମାନୁନେ, ଧର୍ମ ମାନୁନେ, କେବଳ ନାରୀ ପ୍ରତି ବଶୀଭୂତ ହେଇଯାଉଛେ। ଓଲାରେ ତୁ କହୁଛୁ ଚାରିଟା ଛାଡ଼ିଲୁଣି, ଆହୁରି ଗୋଟେ ଆଣିବୁ, 18 ବର୍ଷର ଗୋଟେ ଖୋଜୁଛୁ।
ଓ। ହଁ।
ତୋର ଭଳିଆ ପୁରୁଷ ଆଉ ଭଲ ମନ୍ଦ କଣ ବୁଝିବୁ କିରେ? ତତେ ଭଲ ସନ୍ତାନ କୁଆଡୁ ଜନ୍ମ ହବ ତୋର?
ଆମର ବାବାଜୀ ନେଇଗଲା, ମୁଁ ଆଉ କଣ କରିବି?
ଓଲା ଶୁଣୁ, ତାର କପାଳ ଲେଖା ହେଇଥିଲା ସେ ବାବାଜୀ ପାଖକୁ ଯିବା ପାଇଁ, ତୋ ପାଖେ ରହିବାକୁ ତାର ଯୋଗ୍ୟ ନାହିଁ।
ଓ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କୋ ଯୁଗରେ କେତେ ଦିନ ନାରୀ ସଙ୍ଗମ ଥିଲା, ୟାକୁ ନେଇ କବି କଣ କହିଲେ? କୋ ଯୁଗରେ କେତେ ଦିନ ନାରୀ ସଙ୍ଗମ କରିବାର ନିୟମ କଣ? ହରି ସତ୍ୟ ଯୁଗରେ ନାରୀଙ୍କ ସଙ୍ଗମ, ସତ୍ୟ ଯୁଗରେ ନାରୀଙ୍କ ସଙ୍ଗମ, ବରଷକୁ ବାବୁ ପୁଣି ଗୋଟିଏ ଦିନ।
ହଉ ହଉ।
ନାରୀ ପୁରୁଷ କରୁଥିଲେ ସଙ୍ଗମ,
ଠିକ।
ଗୋଟିଏ ଦିନ ନାରୀଙ୍କ ସଙ୍ଗମ ହେ ନାରୀଙ୍କ ସଙ୍ଗମ, ତ୍ରେତୟାରେ ତାହା 3 ଦିନ ଜାଣ।
ହଉ।
ଆରେ ତ୍ରେତୟା ଯୁଗେ ନାରୀ ସଙ୍ଗମ 3 ଦିନ ହେଲା, ଦ୍ୱାପର ଯୁଗରେ 7 ଦିନ ହେଲା।
ହଉ ହଉ।
ଆରେ ଦ୍ୱାପର ଯୁଗରେ 7 ଦିନ ହେଲା। ଓଲା ସତ୍ୟ ଯୁଗରେ ନାରୀ ପୁରୁଷ ସଙ୍ଗମ ବର୍ଷକୁ ଗୋଟିଏ ଦିନ ଥିଲା।
ଓ। ଗୋଟିଏ ଦିନ।
ତ୍ରେତୟା ଯୁଗରେ ନାରୀ ପୁରୁଷ ସଙ୍ଗମ ଥିଲା 3 ଦିନ।
3 ଦିନ।
ଦ୍ୱାପର ଯୁଗରେ ନାରୀ ପୁରୁଷ ସଙ୍ଗମ ଥିଲା 7 ଦିନ।
ହଁ।
ଏବଂ କଳି ଯୁଗରେ ତାହା ହେଲା ଆସି 12 ଦିନ। କଳି ଯୁଗରେ ନାରୀ ପୁରୁଷ ମାତ୍ର ସଙ୍ଗମ ହେଲା 12 ଦିନ।
ଆଚ୍ଛା।
ଜଗନ୍ନାଥ ଦାସ ପ୍ରମାଣ ଦେଲେ ଭାଗବତରେ।
କଣ ବୋଲି କଣ?
ଲେଖିଲେ ଜଗନ୍ନାଥ ଦାସ? ଭାଗବତ ନବାକ ଛନ୍ଦରେ କହୁଛନ୍ତି କବି, କେତେ ଦିନ ନାରୀ ସଙ୍ଗମ କଳି ଯୁଗରେ?
ଆଚ୍ଛା।
ଓଲାରେ ଦେଖ, 12 ମାସକୁ 12 ଥର, ସେଥିରୁ କିଛି ଊଣା କର। ଅମାବାସ୍ୟା ଯେ ସଂକ୍ରାନ୍ତି ନ ଯିବ ନାରୀଙ୍କର ଗତି, ସୋମବାର ଯେ ଗୁରୁବାର ନ କର ରତି ତହୁଁ ଠାର। କବି କଣ କହିଲେ?
କଣ?
କଳିଯୁଗରେ 12 ମାସକୁ 12 ଥର, ସେଥିରୁ କିଛି ଉଣା କର।
ମୁଁ ଏଇଟା କିଛି ବୁଝିପାରିଲିନି।
ଆରେ ବୁଝିବାକୁ ଜ୍ଞାନ ଆବଶ୍ୟକ। 12 ମାସକୁ 12 ଥର ନାରୀ ସଙ୍ଗମ ହେଲେ ସେଥିରୁ କିଛି ଉଣା କରିବା ପାଇଁ କବି କହିଲେ। କଣ ଉଣା କରିବ?
କଣ?
ଗୁରୁବାର ଦିନ ନାରୀ ସଙ୍ଗମ କରିବ ନାହିଁ, ସୋମବାର ଦିନ ନାରୀ ସଙ୍ଗମ କରିବ ନାହିଁ, ଅମାବାସ୍ୟାରେ ନାରୀ ସଙ୍ଗମ ନାହିଁ, ଏବଂ ସଂକ୍ରାନ୍ତିରେ ମଧ୍ୟ ନାହିଁ।
ଆଚ୍ଛା। ନାହିଁ।
ପିତୃପକ୍ଷ ଯେକୌଣସି ତୀର୍ଥବ୍ରତ ଦିନ, ପିତୃପକ୍ଷ ଦିନ, ଏ ପ୍ରକାର ନୀତି ନିୟମ ମାନି ଆଜ୍ଞା ନାରୀ ସଙ୍ଗମ କରିବା କଥା।
ଆଚ୍ଛା।
ହେଲେ ତମେ କଣ ମାନୁଛ କିରେ?
ନା।
ଆଉ ଭଲ ପିଲାଟେ ଜନ୍ମ ହେବ ବୋଲି କୁଆଡୁ ହବ? ଯୋଉଦିନ ବାପାର ଶ୍ରାଦ୍ଧ ଥିବ ସେଦିନ ତମେ ନାରୀ ସଙ୍ଗମ କରିବ, ଭଲ ସନ୍ତାନର ଉତ୍ପତ୍ତି କେମିତି ହବ ରେ ଓଲା?
ଓ।
ତେଣୁକରି ଶାସ୍ତ୍ର କଣ କହିଲା ରେ?
କଣ?
ଆରେ ନିୟମ ରଖିଦେଲେ କବି, ସତ୍ୟରେ ଗୋଟିଏ ଦିନ ନାରୀ ସଙ୍ଗମ, ତ୍ରେତୟାରେ 3 ଦିନ, ଦ୍ୱାପରରେ 7 ଦିନ, କଳିଯୁଗରେ 12 ଦିନ, କିନ୍ତୁ ତିଥିବାର ନକ୍ଷତ୍ରକୁ ଦେଖି ନାରୀ ସଙ୍ଗମ କରିବ।
ଏ 12 ଦିନ ମଧ୍ୟ ଆହୁରି ତିଥି ବାର।
ହେଲେ କାର କପାଳରେ କଣ ଲେଖା ଅଛି କିଏ କହିପାରିବ ରେ ବାପା?
ଆଚ୍ଛା ଆଚ୍ଛା।
ଆରେ କର୍ଣ୍ଣ ଭଳିଆ ମହାରଥୀ ଆଜି ବ୍ରାହ୍ମଣ ମାନଙ୍କୁ ଯୋଉଛନ୍ତି ସୁବର୍ଣ୍ଣ ଦାନ।
ଆଚ୍ଛା ଆଚ୍ଛା।
ଏମନ୍ତ ସମୟରେ କଣ ହେଲା ଆଜ୍ଞା?
କଣ?
ଆରେ ବ୍ରାହ୍ମଣ ମାନଙ୍କୁ ସୁବର୍ଣ୍ଣ ଦାନ ଦେଇଥିବା ସମୟରେ ଶେଷରେ ଗୋଟେ ବୃଦ୍ଧ ବୟସ୍କ ବ୍ରାହ୍ମଣଟେ ଅଛନ୍ତି।
ଆଚ୍ଛା।
ଓଲା।
ଓ।
ବୃଦ୍ଧ ବୟସ୍କ ବ୍ରାହ୍ମଣକୁ ସୁବର୍ଣ୍ଣ ଦାନ ଦେବା ସମୟରେ କର୍ଣ୍ଣ ବ୍ରାହ୍ମଣ ଜଣକ କହିଲେ, ହେ ବୀରବର, 4-5 ଦିନ ହେଲା ମୁଁ ଉପବାସରେ ଅଛି, କୌଣସି ମତେ ଭୋଜନ କେଉଁ ସ୍ଥାନରେ ହେଲେ ଅତି ଆରାମ, ଅତି ଭୋଜନ କୋଉ ଜାଗାରେ ମଧ୍ୟ ମତେ ମିଳିନାହିଁ, ତେଣୁ ମୋ ପାଇଁ ଟିକେ ଭୋଜନ ବ୍ୟବସ୍ଥା କର।
କଣ? ଅଛି,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଟିକେ ଭୋଜନ ବ୍ୟବସ୍ଥା କରିବା ପାଇଁ କହିଛନ୍ତି ଆଜି କର୍ଣ୍ଣକୁ ବୀରବର ବ୍ରାହ୍ମଣ।
ଆଚ୍ଛା। ଆଚ୍ଛା।
ବ୍ରାହ୍ମଣଙ୍କ କଥା ଶୁଣି କର୍ଣ୍ଣ ବହୁତ ସନ୍ତୁଷ୍ଟ ହୋଇଗଲେ। କହିଲେ, ଯାହା ହଉ ଗୋଟେ ବ୍ରାହ୍ମଣ ମତେ ଭୋଜନ ମାଗୁଛନ୍ତି, ଇଏ ତ ଶାସ୍ତ୍ରସମ୍ମତ ବହୁତ ଉତ୍ତମ କଥା।
ହଁ।
ଆରେ ଟଙ୍କା ସୁନା ରୂପା ସବୁ ଦେଇପାରିବ, କିନ୍ତୁ ଗୋଟେ ଭୋକିଲାକୁ କେବେ ଯଦି ଖାଇବାକୁ ଗଣେ ଦେଇଛ, ତାଠୁ ଧର୍ମ ଆଉ ଜଗତରେ ନାହିଁ। ମୁଁ ଗୋଟେ ସୁନ୍ଦର କଥାଟେ କହୁଛି ଆଜ୍ଞା ଆପଣ।
କଣ?
ଜଣେ ଖାଇବା ଲୋକ ଆପଣ କେତେ ଖାଇବାକୁ ଦେଲେ କିଛି ମୂଲ୍ୟ ନାହିଁ, କିନ୍ତୁ ଗୋଟେ ଭୋକିଲା ଲୋକ ଯଦି ଆପଣ ଖାଇବାକୁ ଦେଇଛନ୍ତି, ସେ ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଖାଇବା ଲୋକ ତ ତମ ପାଖରେ ଖାଇବ, ନହେଲେ ସେ ଯାଇକିରି ଆଉ କୋଉଠି ହେଲେ ଖାଇବ। ଏବେ ଆମର ତ୍ରିନାଥ ମେଳା ଉତ୍ସବ ହଉଛି, ଆଜି ଆମେ ଗୋଟେ ଭୋଜି ଭାତ କଲେ ନାଇଁ କି, ସମସ୍ତେ ଆସିକରି ଖାଇଲେ।
ଖାଇଲେ।
ଯଦି ଭୋକିଲା ଲୋକ ଆସିକରି ଜଣେ ମଧ୍ୟ ଖାଇକିରି ଯାଇଥିବ, ସେ ସବୁଠୁ ବଡ଼ ଧର୍ମ ହବ। ଆଉ ତମେ ଏଇଟା ଖାଇଥାନ୍ତ, ନହେଲେ ଘରେ ଖାଇଥାନ୍ତ, ତମର ତ ଅଛି ନା। ନଥିବା ଲୋକ ଯଦି ଆମେ ଖାଇବାକୁ ଗଣ୍ଡେ ଦେଇପାରିବା, ସେ ହେଉଛି ବଡ଼ ଧର୍ମ ସଂସାରରେ।
ଠିକ।
ଉପସ୍ଥିତ ମୋର ଜ୍ଞାନୀ ବର୍ଗ, କର୍ଣ୍ଣ କହିଲେ, ହେ ବ୍ରାହ୍ମଣ, ସୁବର୍ଣ୍ଣ ଦାନ ତୁମକୁ ଆବଶ୍ୟକ ନାହିଁ, ଯଦି ଭୋଜନ ବ୍ୟବସ୍ଥା ମୁଁ କରୁଛି, ହେଲେ ଶାସ୍ତ୍ର ନିୟମ ତ ବ୍ରାହ୍ମଣକୁ ପଚାରି ଭୋଜନ ନା।
ହଁ।
କଣ ଭୋଜନ ଖାଇବେ କହନ୍ତୁ?
କଣ ଖାଇବ?
ସେତେବେଳେ ବ୍ରାହ୍ମଣ ଜଣକ କହିଲେ, ହେ ବ୍ରାହ୍ମଣ କହୁଛନ୍ତି, ହେ କର୍ଣ୍ଣ, ମୁଁ ଯାହା ଭୋଜନ ଖାଇବି ଆପଣ ମତେ ଦେବେ ନା?
କଣ?
କଣ ମାଗିବେ ମାଗୁନାହାନ୍ତି ମହାପ୍ରଭୁ, ତମେ ସତ୍ୟ କଲେ ମୁଁ ତୁମକୁ ଭୋଜନ ମାଗିବି। ସେତେବେଳେ ବୀରବର ସତ୍ୟ କରିଦେଲେ, ଯାହା ମାଗିବ ବ୍ରାହ୍ମଣ ମୁଁ ଭୋଜନ ଦେବି ହେ ବୋଇଲେ।
ଆଚ୍ଛା।
ଓଲା।
ଓ।
ବୀରବର କର୍ଣ୍ଣ ସତ୍ୟ କରିଛନ୍ତି, ତମେ ଯାହା ଭୋଜନ ମାଗୁଛ ମାଗ ମୁଁ ଦେବି। ସେତେବେଳେ ବ୍ରାହ୍ମଣ ଜଣକ କହିଲେ, ହେ କର୍ଣ୍ଣ, ଆମିଷ ଭୋଜନ ରହେ ମୋହର ଯେ ମନ, ଆମିଷ ଭୋଜନ ବ୍ୟବସ୍ଥା କର ହେ କର୍ଣ୍ଣ।
କଣ?
ମତେ ଆମିଷ ଭୋଜନ ଟିକେ ଆବଶ୍ୟକ, ଆମିଷ ଭୋଜନ ଟିକେ ବ୍ୟବସ୍ଥା କର। ଆଜ୍ଞା ଭୋକିଲା ପ୍ରାଣୀଟିଏ ଯଦି ମାଗୁଛି ଭୋଜନ, ଇଆଡ଼େ ଜାତିରେ ବ୍ରାହ୍ମଣ 4-5 ଦିନ ହେଲା ଉପବାସରେ ଅଛନ୍ତି,
ଅଧିକ ମୁଠାଟେ ଖାଇବ ବୋଲି ଆଇଁଷ ମାଗୁଛି। ଆଉ
ସେତେବେଳେ କର୍ଣ୍ଣ କହିଲେ, ଠିକ ଅଛି ମହାପ୍ରଭୁ।
ଆଚ୍ଛା।
କେଉଁ ଜୀବ ମାଂସରେ ତୁମର ବଳି ଅଛି ମନ ପ୍ରକାଶ କରନ୍ତୁ ହେ ବ୍ରାହ୍ମଣ, କି ଭୋଜନ ଖାଇବେ କହନ୍ତୁ?
କଣ ଖାଇବ?
ଓଲାରେ।
ଓ।
ସେତେବେଳେ କଣ କହିଲେ ବ୍ରାହ୍ମଣ?
କଣ?
ସତ୍ୟ କରାଇଛନ୍ତି କର୍ଣ୍ଣକୁ, ମାଗୁଛନ୍ତି ଆଜି ବ୍ରାହ୍ମଣ ଭୋଜନ।
ଆଚ୍ଛା।
କଣ ମାଗିଲେ?
କଣ?
ହେଠି ତୁମର ପୁତ୍ର ମାଂସରେ ମୋହର ଯେ ମନ ହେ, ମୋହର ଯେ ମନ, ପୁତ୍ରକୁ ଦିଅନ୍ତୁ ମତେ ବ୍ରାହ୍ମଣ ଭୋଜନ। ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ସେତେବେଳେ କର୍ଣ୍ଣକୁ ବ୍ରାହ୍ମଣ କହିଲେ, ହେ ମହାବୀର କର୍ଣ୍ଣ, ମତେ ତୁମର ପୁତ୍ର ମାଂସ ଆବଶ୍ୟକ। ତୁମ ପୁତ୍ରକୁ ନିଜ ହସ୍ତରେ ଖଣ୍ଡ ଖଣ୍ଡ କରିବ, ଖଣ୍ଡ ଖଣ୍ଡ କରି କାଟିବ, ତୁମ ସ୍ତ୍ରୀ ତାକୁ ରନ୍ଧନ କରିବ, ସେ ବ୍ରାହ୍ମୋଜ ସେ ଆମିଷ ଭୋଜନ, ତୁମ ପୁତ୍ର ମାଂସକୁ ମୁଁ ଭୋଜନ କରିବି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କର୍ଣ୍ଣଙ୍କର 9 ଗୋଟି ପୁଅ ଆଜ୍ଞା। ପୁରାଣ କହୁଛି କର୍ଣ୍ଣଙ୍କର 9ଟା ପୁତ୍ର। 9ଟା ପୁତ୍ରରୁ ସର୍ବା ସାନ ପୁତ୍ର ନାମ ହେଲା କଣ?
କଣ?
ବୃଷକେତୁ। ସେ ପୁତ୍ର ନାମ ହେଲା ବୃଷକେତୁ। କର୍ଣ୍ଣ କହୁଛନ୍ତି, ବ୍ରାହ୍ମଣ କହୁଛନ୍ତି କର୍ଣ୍ଣକୁ, ହେ କର୍ଣ୍ଣ, ତମର ସର୍ବା ସାନ ପୁତ୍ରକୁ ତୁମେ ନିଜ ହସ୍ତରେ ଖଣ୍ଡ ଖଣ୍ଡ କରି କାଟିଦବ, ସ୍ତ୍ରୀ ବୃଷାଳୀକି କହିବ ରନ୍ଧନ କରିବେ, ମତେ ସେ ମାଂସ ଭୋଜନ ଦେବେ।
ଆଚ୍ଛା।
କେତେ ନତମସ୍ତକ ହେଲେ କର୍ଣ୍ଣ। କହିଲେ, ହେ ବ୍ରାହ୍ମଣ, ନିଜ ପୁତ୍ରକୁ କିଏ ଖଣ୍ଡ ବିଖଣ୍ଡିତ କରି କରିପାରେ କି ରନ୍ଧନ? ଆଉ ଅନ୍ୟ କୋଉ ବ୍ୟବସ୍ଥାରେ ଯଦି ବଳିଅଛି ମନ, କୁହନ୍ତୁ ହେ ବ୍ରାହ୍ମଣ। ବ୍ରାହ୍ମଣ କହୁଛନ୍ତି, ନା ନା କର୍ଣ୍ଣ, ତୁମେ ସତ୍ୟ କରିଛ, ତୁମ ପୁତ୍ର ମାଂସ ମତେ ଭୋଜନ ଦବ। ଚକ୍ଷୁରେ ଅଶ୍ରୁ ଢଳ ହୋଇଗଲା କର୍ଣ୍ଣଙ୍କର। ମନ ମଧ୍ୟରେ ବିଚାର କଲେ, ନିଜ ପୁତ୍ରକୁ ମତେ ନିଜେ ଆଜି ଖଣ୍ଡ ଖଣ୍ଡ କରି କାଟିକିରି ଆଜି ମତେ ବ୍ରାହ୍ମଣ ଭୋଜନ ଦେବାକୁ ହବ। ଏମନ୍ତ ବିଚାର କରି କର୍ଣ୍ଣ କଣ କଲେ?
କଣ କଲେ?
କର୍ଣ୍ଣ ଖଡ଼ଗ ଧରି କରି ଗଲେ, ଯାଇ ପୁତ୍ରର ପାଶେ ମିଳିଲେ, ପୁତ୍ରର ଶରୀର କରି ଖଣ୍ଡ ଖଣ୍ଡ ଦେଇ ପତ୍ନୀର ହସ୍ତରେ ଦେଲେ ରେ ଦଇବ। ଏଇ ପତ୍ନୀର ହସ୍ତରେ ଦେଲେ। ହରି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ନିଜ ପୁତ୍ରକୁ କଲେ ଯେ ଖଣ୍ଡ ଖଣ୍ଡ ଜାଣ, ପତ୍ନୀ ନାମ ଅଟେ କର୍ଣ୍ଣଙ୍କର ବୃଷାଳୀ ଜାଣ। ବୃଷାଳୀ କି ନେଇ ଦେଲେ ନିଜ ପୁତ୍ର ମାଂସ ପୁଣ। ପୁତ୍ର ମାଂସକୁ ବୃଷାଳୀ ଦେଖିଲେ, କ୍ରନ୍ଦନ କରି ତାହାକୁ ରାନ୍ଧିଲେ। କ୍ଷତ୍ରିୟ ପତ୍ନୀ ସେ ଅଟନ୍ତି ଜାଣ, କ୍ଷତ୍ରିୟର ଧର୍ମ କରିଲେ ପାଳନ। ସତ୍ୟ କରିଛନ୍ତି ପତି ଦେବ ଜାଣ, ସତ୍ୟ କରିଛନ୍ତି ପତି ଦେବ ଜାଣ। ବ୍ରାହ୍ମଣକୁ ଦେବେ ପୁଣି ପୁତ୍ରକୁ ଭୋଜନ। ସେତେବେଳେ ବୃଷାଳୀ କରିଲେ ରନ୍ଧନ, ସ୍ୱାମୀକୁ ବୋଇଲେ ଡାକ ହେ ବ୍ରାହ୍ମଣ, ଦବା ପରା ଆମ୍ଭେ ବ୍ରାହ୍ମଣ ଭୋଜନ, ଦବା ପରା ଆମ୍ଭେ ବ୍ରାହ୍ମଣ ଭୋଜନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ନିଜର ପତ୍ନୀ ବୃଷାଳୀ ତାକୁ ବହୁତ କଷ୍ଟରେ ରନ୍ଧନ କଲେ। ରନ୍ଧନ ସରିଗଲା, କର୍ଣ୍ଣକୁ କହିଲେ, ହେ ବୀରବର, ସରିଲା ରନ୍ଧନ, ଡାକ ହେ ବ୍ରାହ୍ମଣ, ଦବା ଏବେ ବ୍ରାହ୍ମଣ ଭୋଜନ।
ଆଚ୍ଛା।
ଆଜ୍ଞା, ବ୍ରାହ୍ମଣ ଭୋଜନ ଦେବା ପାଇଁ ଡକାଗଲା ସେ ବ୍ରାହ୍ମଣ ଜଣକୁ। ପିଢ଼ା ଦିଆହେଲା, କଦଳୀ ପତ୍ର ଦିଆହେଲା, ମାଂସ ଦିଆହବ କଦଳୀ ପତ୍ରରେ। ପିଢ଼ା ପାଣି ପକାଇ ବସିଛନ୍ତି ବ୍ରାହ୍ମଣ, କଦଳୀ ପତ୍ର ଟିକେ ପଡ଼ିଗଲା ନା। ଏବଂ ସମୟରେ ବ୍ରାହ୍ମଣ ଜଣକ କହିଲେ, ହେ କର୍ଣ୍ଣ, ଆମେ ଘରେ ପରା 3 ଜଣ ପ୍ରାଣୀ ଅଛେ।
3 ଜଣ ଅଛେ।
ମୁଁ ଏକା ଭୋଜନ କରିବି, ତମେ କଣ ଦେଖିବ? ନା ନା କର୍ଣ୍ଣ, ଗୋଟେ କାମ କର, 3ଟା ଖଲି ପକ।
3ଟା ଖଲି ପକ।
3ଟା ଖଲିରେ ଆମେ 3 ଜଣ ତାକୁ ଭାଗ ବାଣ୍ଟିକିରି ଖାଇବା। ଦୈବୀର ବିଡ଼ମ୍ବନା ବିଚାର କରୁଛନ୍ତି କର୍ଣ୍ଣ, ନିଜ ପୁତ୍ରକୁ ଖଣ୍ଡ ଖଣ୍ଡ କରି କାଟିଦେଲି, ମୁଁ କରିଲି ରନ୍ଧନ। ଏବେ ବ୍ରାହ୍ମଣ ଭୋଜନ ଦେବା ପାଇଁ ପ୍ରସ୍ତୁତ ଥିବା ସମୟରେ ବ୍ରାହ୍ମଣ କହୁଛନ୍ତି, ଆମେ 3 ଜଣ ତାକୁ କରିବା ଭୋଜନ। 3ଟା ଖଲି ପଡ଼ିଗଲା।
କର୍ଣ୍ଣ ଆଦେଶରେ ବୃଷାଳୀ ତିନିଟା ଖଲି ପକାଇଦେଲେ। ତିନିଟା ଖଲିରେ ଯାଉଛନ୍ତି ମାଂସ ବାଢ଼ିବା ପାଇଁ। ଏମନ୍ତ ସମୟରେ ବ୍ରାହ୍ମଣ ଜଣକ କହୁଛନ୍ତି, ରହ ରହ କର୍ଣ୍ଣ, ନିଜ ପତ୍ନୀକି କୁହ ଆଉ ଗୋଟେ ଖଲି ପକେଇବ।
ଆଉ ଗୋଟେ କାହା ପାଇଁ?
ନା, ଯୋଉ ପୁତ୍ରଟି ମରିଛି ନା, ସେ ପୁତ୍ର ପାଇଁ ଆଉ ଗୋଟେ ଖଲି ପକାଅ। ଚାରି ଭାଗରେ ମାଂସ ଗୁଡାକ ବାଢି ଦିଅ। ପୁତ୍ର ନାମ ସ୍ମରଣ କରି ଡାକି ଏ ମାଂସ ଗୁଡାକ ତମ ପୁତ୍ରକୁ ଅର୍ପଣ କରିବା ପରେ ଆମେ 3 ଦିନ ତାକୁ କରିବା ଭୋଜନ। ଏମନ୍ତ ସମୟରେ ଚକ୍ଷୁରେ ଲୋତକ ଧାର ଧାର ଗଡୁଛି ଆଜି ବୃଷାଳୀଙ୍କର, କର୍ଣ୍ଣ ପତ୍ନୀଙ୍କର। ଚାରିଟା ଖଲିରେ ବାଢ଼ି ଦେଲେ ମାଂସ, ଭାଗ ବାଣ୍ଟି ଦେଲେ, ଚାରି ଭାଗରେ ବିଭକ୍ତ ହୋଇଗଲା, ମାଂସ ବଢା ହେଇଗଲା। ବସିଲେ ବ୍ରାହ୍ମଣ, ବସିଲେ କର୍ଣ୍ଣ, ବସିଲେ ବୃଷାଳୀ।
ଆଚ୍ଛା।
ବୃଷାଳୀଙ୍କ ନିକଟରେ ଆଉ ଗୋଟେ ଖଲିଟେ ପଡ଼ିଛି ନା, କହିଲେ ବ୍ରାହ୍ମଣ ଡାକ, ହେ କର୍ଣ୍ଣ, ତମ ପୁତ୍ର ନାମ ଧରି ଡାକି ଡାକି ଏ ମାଂସକୁ ତମ ପୁତ୍ରକୁ ଅର୍ପଣ କର।
ଆଉ ଅଛି ଯେ ଆଇବ ଖାଇବ।
କର୍ଣ୍ଣ ବିଚାର କଲେ, ରେ ଦୈବ, ପୁତ୍ରକୁ ବିନାଶ କଲି ବ୍ରାହ୍ମଣ ଭୋଜନ ଦବା ପାଇଁ, ଏବେ ପୁଣି ସେ ପୁତ୍ରକୁ ଡାକି ତାର ମାଂସକୁ ମତେ କରିବାକୁ ହବ ଅର୍ପଣ। କାନ୍ଦି କାନ୍ଦି ଡାକୁଛନ୍ତି ଆଜି ବୀରବର କର୍ଣ୍ଣ, ଆରେ ଆରେ ମୋହର ନନ୍ଦନ, ବାପ କରିବୁ ଆରେ ଭୋଜନ। ଏକ ରବଳା ମୋ ବିଶି କେଶର, ଆସ କରିବୁ ତୁହି ଭୋଜନ ରେ ନନ୍ଦନ। ଆସ କରିବୁ ବାବୁ ଭୋଜନ। ମାତା ଗର୍ଭେ 10 ମାସ ରହି କେତେ କଷ୍ଟ ସହିଲୁ ରେ ତହି। 10 ମାସ 10 ଦିନ ତୁ ଗର୍ଭର ଏବେ ରହିଲୁ ମାତୃ ଘରରେ ନନ୍ଦନ। ଏବେ ରହିଲୁ ମାତୃ ଘର। କାନ୍ଦି କାନ୍ଦି କହୁଛନ୍ତି ଆଜି କର୍ଣ୍ଣ ମହାବୀର, ମୁହିଁ ମାତୃ ଗର୍ଭୁ ହେଲି ଜନ୍ମ, ମାତା ଦେଲା ମୋତେ ଭସା ଇଣ, ଯମୁନା ନଦୀରେ ଭାସୁଥିଲି ମୁହିଁ, ରାଧେୟ ଆଣିଲେ ମୋତେ ଧରିରେ ନନ୍ଦନ। ବହୁ କଷ୍ଟ ଅଛି ମୁହିଁ ସହି, କାନ୍ଦି କାନ୍ଦି କର୍ଣ୍ଣ ବିକଳରେ ଡାକନ୍ତି, କାନ୍ଦି କାନ୍ଦି କର୍ଣ୍ଣ ବିକଳରେ ଡାକନ୍ତି, ସେ ଡାକ ପୁତ୍ର କର୍ଣ୍ଣେ ଶୁଣୁଛନ୍ତି। ଦୈବୀର ମାୟା ଏ ଶୁଣ ସୁଜନ, ପରୀକ୍ଷା କରିବାକୁ ଆସିଥିଲେ ଦେବ ନାରାୟଣ। ପରୀକ୍ଷାରେ କର୍ଣ୍ଣ ଉତ୍ତୀର୍ଣ୍ଣ ହୋଇଲେ, ପୁତ୍ର ମାରି ପୁଣି ବ୍ରାହ୍ମଣ ଭୋଜନ ଦେଲେ। କାନ୍ଦି କାନ୍ଦି ଡାକିଲା ଯେ ବୀର କର୍ଣ୍ଣ, ଉଠି ଆସିଲେ ନିଜର ନନ୍ଦନ। ବାପା ବାପା ବୋଲି ଉଚ୍ଚରେ ଡାକିଣ, କୁଣ୍ଢେଇ ଧରିଦେଲେ କର୍ଣ୍ଣଙ୍କୁ ଜାଣ।
ହଉ।
ସେତେବେଳେ କର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଲା, ଏଡ଼େ ବଡ଼ ବିଚିତ୍ର ଘଟଣା ଘଟିଲା, ମାୟା କି ମୋହ ଜାଣି ନ ପାରିଲା। ପଛକୁ ଚାହିଁଣ କର୍ଣ୍ଣରେ ଦେଖିଲା, ପିଢା ନାହିଁ ବାବୁରେ, ମାଂସଟି ନାହିଁ, ବ୍ରାହ୍ମଣ ନାହିଁ କି କଦଳୀ ପତ୍ର ନାହିଁ। ଏ ପରା ଭଗବାନଙ୍କର ମାୟା, ଏ ପରା ଭଗବାନଙ୍କର ମାୟା ଥିଲା। ସେତେବେଳେ ଧନ୍ୟ ଦେଖ, ସେତେବେଳେ କର୍ଣ୍ଣ ମହାଦାନୀ ହେଲା। ଦାନୀ ପଣେ କର୍ଣ୍ଣକୁ କେ ସମାନ ନୋହିଲା, ଦାନୀ ପଣେ କର୍ଣ୍ଣକୁ କେ ସମାନ ନୋହିଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସେଦିନ ଠାରୁ କର୍ଣ୍ଣଙ୍କର ନାମ ହେଲା ମହାଦାନୀ କର୍ଣ୍ଣ। ନିଜ ପୁତ୍ରକୁ ମାରି ଖଣ୍ଡ ଖଣ୍ଡ କରି ପତ୍ନୀ ହସ୍ତରେ ରନ୍ଧନ କରି ଦେଇଥିଲେ ବ୍ରାହ୍ମଣ ଭୋଜନ।
ହଁ।
ତେଣୁକରି କର୍ଣ୍ଣ ନାମ ହେଲା ରେ ମହାଦାନୀ କର୍ଣ୍ଣ। ଦାନୀ ପଣେ କର୍ଣ୍ଣକୁ କେ ନୋହିଲେ ଭାଜନ। ତେଣୁକରି କର୍ଣ୍ଣ ହେଲେ ଜଗତର ମହାଦାନୀ। ବୁଝିଲୁ କି ରେ?
ହେଲା।
ବ୍ରାହ୍ମଣ ଭୋଜନ ଦେବା ପାଇଁ ସତ୍ୟ କଲେ, ନିଜ ପୁତ୍ରକୁ କାଟି ଖଣ୍ଡ ଖଣ୍ଡ କରି ବ୍ରାହ୍ମଣ ଭୋଜନ ଦେଇଥିଲେ।
ଦେଇଥିଲେ।
ଏଇଟା କାହିଁରେ ଲେଖା ଅଛି ଜାଣିଛ?
କାହିଁରେ?
ଏ ପୁରାଣ ନାମ କଣ?
କଣ?
ଦାଢ଼୍ୟତା ଭକ୍ତିରେ ଲେଖା ଅଛି ଜାଣ, ରାମଦାସ କବି କରି ଅଛନ୍ତି ରଚନ, ସୁଜନୀ କରି ଅଛନ୍ତି ରଚନା। ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ଏ ଲେଖା ଅଛି ଦାଢ଼୍ୟତା ଭକ୍ତିରେ, ଲେଖକ କଲେ ରାମଦାସ। କବି ରାମଦାସଙ୍କର ଇଏ ଲେଖା ଦାଢ଼୍ୟତା ଭକ୍ତି। କର୍ଣ୍ଣ ନିଜେ ନିଜ ପୁତ୍ରକୁ କାଟି ଖଣ୍ଡ ଖଣ୍ଡ କରି ନିଜ ପୁତ୍ର ମାଂସକୁ ବ୍ରାହ୍ମଣ ଭୋଜନ ଦେଇଥିଲେ। ବୋଲା ହେଲା କିରେ ବାପା, ତୋର ଉତ୍ତର ତୁ ବୁଝିପାଇଲୁ?